ଚନ୍ଦ୍ରଶେଖରପୁର ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ। ନିର୍ବାଚନକୁ କିଭଳି ଅବାଧ ଏବଂ ନିରପେକ୍ଷ କରାଯିବ, ସେଥିପାଇଁ ଉଭୟ କମିଶନରେଟ୍ ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳ ଫ୍ଲାଗ୍ ମାର୍ଚ୍ଚ କରିଛନ୍ତି। ଏଥିରେ ପାଖାପାଖି 2 ପ୍ଲାଟୁନ୍ କେନ୍ଦ୍ରୀୟ ଫୋର୍ସ ସାମିଲ ହୋଇଥିଲେ। ଏହି କ୍ରମରେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଶୈଳଶ୍ରୀ ବିହାର, କୈଳାସ ବିହାର, ପଟିଆ ହାଉସିଂ ବୋର୍ଡ ସମେତ ସମସ୍ତ ବସ୍ତି ଅଞ୍ଚଳରେ ବୁଲିଥିଲେ ଫୋର୍ସ। ସମ୍ବେଦନଶୀଳ ଅଞ୍ଚଳରେ ମାର୍ଚ୍ଚ କରାଯାଇ ସାଧାରଣ ଲୋକଙ୍କ ମନରେ ମନୋବଳ ସୁଦୃଢ଼ କରିବା ସହ ସେମାନଙ୍କୁ ସଚେତନ କରାଯାଇଛି।
ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ ଏବଂ ଇଏ ଯେଉଁ ଫ୍ଲାଗ୍ ମାର୍ଚ୍ଚ ହେଉଛି, ଇଏ ଫ୍ଲାଗ୍ ମାର୍ଚ୍ଚ ଆଜି ପହଞ୍ଚିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ। ମାରାଥନ୍ ଫ୍ଲାଗ୍ ମାର୍ଚ୍ଚ କରାଯାଉଛି। ମହିଳା ଯେଉଁ ଅଛନ୍ତି, ଫୋର୍ସେସ୍ ଆସିଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବଳ 135 ବାଟାଲିୟନର ଇଏ ଫୋର୍ସ ରହିଛନ୍ତି, ସ୍ଥାନୀୟ ଥାନା ଅଧିକାରୀ ଅଛନ୍ତି, ଫୋର୍ସ ଅଛନ୍ତି ଏବଂ ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ, ଚିତ୍ର ଆପଣ ଦେଖିପାରୁଥିବେ, ସ୍ଥାନୀୟ ଲୋକମାନଙ୍କୁ ସ୍ଥାନୀୟ ଥାନା ଅଧିକାରୀ ଆସି ବୁଝାସୁଝା କରୁଛନ୍ତି, କୋଭଳି ଭାବରେ ଯେଉଁ ଆଚରଣ ବିଧି ରହିଛି ତା ବିଷୟରେ ବୁଝାଉଛନ୍ତି ଲୋକଙ୍କୁ ଯେ କିଭଳି ଭାବରେ ସେମାନେ ସଜାଗ ରହିବେ ଏବଂ ପ୍ରତିଟି ମୁହୂର୍ତ୍ତରେ ମାନେ ଇନଫର୍ମେସନ୍ ଦେବେ। ଆମେ କଥା ହେବାକୁ ଚେଷ୍ଟା କରିବୁ ଯିଏ ଅଛନ୍ତି ସ୍ଥାନୀୟ ଥାନା ଅଧିକାରୀ। ସାର୍, କ'ଣ ରହିଛି? ଚାରିଆଡ଼େ ମାରାଥନ୍ ଫ୍ଲାଗ୍ ମାର୍ଚ୍ଚ ହେଉଛି, ଆପଣଙ୍କ ଏରିଆରେ ବି ହେଉଛି, କେମିତି ଦେଖୁଛନ୍ତି?
ଫ୍ଲାଗ୍ ମାର୍ଚ୍ଚ ଆମର ପ୍ରାୟତଃ କୌଣସି ସେନ୍ସିଟିଭ୍ ଇସ୍ୟୁ ଯେତେବେଳେ ଥାଏ, ଯେମିତିକି ଆମର ଜେନେରାଲ ଇଲେକ୍ସନ୍, ଯେଉଁଟାକି ଆମ ଗଣତନ୍ତ୍ରର ସୁରକ୍ଷା ପାଇଁ ଗୋଟେ ପର୍ବ, ତାକୁ ଆମେ ଆଗରେ ପାଳନ କରିବାକୁ ଯାଉଛୁ। ତେଣୁ ଲୋକମାନେ କେମିତି ନିଜକୁ ଗୋଟେ ସେଫ୍ ଫିଲ୍ କରିବେ, ସେଥିଲାଗି ଆମେ ପୋଲିସର ପ୍ରେଜେନ୍ସକୁ ସବୁ ଅଞ୍ଚଳରେ ଜାହିର କରୁଛୁ ଯେ ଆପଣଙ୍କୁ ଭୟଭୀତ ହେବାର ନାହିଁ ଏବଂ ନିର୍ଭୟରେ ଥାଇକି ଆଗରେ ଥିବା ଇଲେକ୍ସନକୁ ସାମ୍ନା କରିବାର ଅଛି।
ସାର୍, ଚନ୍ଦ୍ରଶେଖରପୁର ସବୁବେଳେ ସେନ୍ସିଟିଭ୍ ଜୋନ୍ ହିସାବରେ କାଉଣ୍ଟ କରାଯାଉଛି। କେଉଁ କେଉଁ ୱାର୍ଡ଼ରେ କିଭଳି ଭାବରେ ଆପଣ ପ୍ରିକସନ୍ ନେଇଛନ୍ତି ଏବଂ କେତୋଟି ୱାର୍ଡ଼ରେ ଆଜି ବୁଲାଇଛନ୍ତି ଏ ଫ୍ଲାଗ୍ ମାର୍ଚ୍ଚ?
ଆମର ଆଜି ପୁରା ବସ୍ତି ଯେତିକି ଥିଲା, ଯେମିତିକି ବୁଦ୍ଧ ବିହାର, ଯେଉଁଠି ପ୍ରାୟ ସବୁ ବସ୍ତିର ଲୋକ ଆସିକି ଏବେ ରହିଛନ୍ତି, ଫ୍ଲାଟ୍ ତିଆରି ହେଇଛି, ତ ଈଶାନେଶ୍ୱର ବସ୍ତି, ରିକ୍ସା କଲୋନୀ ବସ୍ତି, ତାପରେ ପଣ୍ଡା ପାର୍କ ବସ୍ତି, ହରେକୃଷ୍ଣ ନଗର ବସ୍ତି, ଆଦର୍ଶ ନଗର ବସ୍ତି, ସୀତାନାଥ ବସ୍ତି, ଆଉ ଟ୍ରାନଜିଟ୍ ବସ୍ତି, ଏପଟେ ଆମର ହେଲା ମହାବୀର ବସ୍ତି, ଶେଷରେ ଆମେ ଏଫଆର୍ କଲୋନୀରେ ପହଞ୍ଚିଛୁ। ଏଟା ପ୍ରାୟ ସବୁ ଅଞ୍ଚଳ କଭର କରିଛୁ। ଆମର ଆଉ ଗୋଟିଏ ଟିମ୍ ଅଛି ଯେଉଁଠିକି ପଟିଆ, ଡମଣା, ହାଉସିଂ ବୋର୍ଡ଼ କଲୋନୀ ଏସବୁ କଭର କରିଛି।
ସାର୍, ଫୋକସ୍ କ'ଣ ରହୁଛି?
ଫୋକସ୍ ହେଉଛି ଅପରାଧୀମାନଙ୍କୁ ଭୟଭୀତ କରାଇବା ଏବଂ ସାଧାରଣ ଲୋକଙ୍କୁ ସୁରକ୍ଷା ସୃଷ୍ଟି କରିବା।
ତାପରେ ସାଧାରଣ ଲୋକଙ୍କ ପାଇଁ ସୁରକ୍ଷା ବାତାବରଣ ଏବଂ ଫୋର୍ସେସ୍ ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ, ये क्या है जो बटालियन की फोर्सेस आई है,
हम 135 के बटालियन, महिला बटालियन से आए हैं। हमें फ्लैग मार्च के लिए बोला है ऑफिसर ने, इसलिए फ्लैग मार्च कर रहे हैं अभी।
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯିଏ ବାଟାଲିୟନର ମୁଖ୍ୟ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକଙ୍କର ଯେ ସେମାନେ ଏ ଯେଉଁ ବୁଝିଲେ ଆଜି କ'ଣ। ଆଜ୍ଞା, କ'ଣ କହିବେ? ଆପଣ ପରିଚୟ ଦିଅନ୍ତୁ, କ'ଣ କହିବେ ଆଜି ଯେଉଁ ପୋଲିସ ଆପଣଙ୍କୁ ଆସିଲା, ପାଖକୁ ଆସିଲା, ବୁଝେଇଲା ଇଲେକ୍ସନ ଉପରେ, କୁହନ୍ତୁ।
ବର୍ତ୍ତମାନ ଇଲେକ୍ସନ୍ 2024 ଷ୍ଟାର୍ଟ ହେବାକୁ ଯାଉଛି। ସେତିକିବେଳେ ବର୍ତ୍ତମାନ ଆମର ପୋଲିସର ପ୍ରୋଟେକ୍ସନ୍ ଆମ ପ୍ରତି କ'ଣ ରହିବ ଆଉ କେମିତି ହେବ, ଏଇସବୁ ବିଷୟରେ ଆମକୁ ସବୁ ବୁଝେଇଲେ। କହିଲେ କିଛି ଚିନ୍ତା କରିବାର ନାହିଁ, ଯାହା ସବୁ ପ୍ରୋବ୍ଲେମ୍ ହେବ ଆମେ ସବୁ ସଲ୍ଭ କରିବୁ, ତେଣୁକରି ଆପଣ ନିର୍ଦ୍ୱନ୍ଦ୍ୱରେ ଯାଇକରି ଭୋଟ ଦେଇକରି ଆସିବେ, ସେ ବିଷୟରେ ଆମକୁ କହିଲେ।
ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ଲୋକଙ୍କର। ପୁଲିସର ଏବଂ ବାଟାଲିୟନର ଯେଉଁ ଫୋର୍ସେସ୍ ଅଛନ୍ତି, ସମସ୍ତେ ପ୍ରିପେୟାର ଅଛନ୍ତି ଆଗକୁ ଇଲେକ୍ସନ୍ ଏବଂ ଆଗକୁ ଏଇ ଯେଉଁ ସମସ୍ତଙ୍କ ପ୍ରିପାରେସନ୍ ପରେ କିଭଳି ରହିବ ନିର୍ବାଚନ ଏବଂ ଏ ନିର୍ବାଚନ କେତେ ଶାନ୍ତି ଶୃଙ୍ଖଳାରେ ହେବ, ତାହା ରହିବ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।